ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣମାନେ ଜାଣିବାକୁ ପାଉଥିଲେ ନମସ୍କାର ଆସନ ବିଷୟରେ, ପୁଣି ଜାଣିବାକୁ ପାଉଥିଲେ ଯେ କ'ଣ ଆବଶ୍ୟକତା ରହିଛି ସେ ଆସନ କରିବାର, କେଉଁମାନେ କରିବା ନିହାତି ଦରକାର। ତା ସହିତ ସୁନ୍ଦର କଥା ଗୁରୁଜୀ କହୁଥିଲେ ବ୍ୟକ୍ତିତ୍ୱ ବିଷୟରେ, ଯେ ଆପଣଙ୍କର ବ୍ୟକ୍ତିତ୍ୱର ପରିପ୍ରକାଶ କିପରି ଜଣେ ଜାଣିପାରିବେ ବା ସେ ଫିଲ୍ କରିପାରିବେ। ତେବେ ଆହୁରି ଅନେକ କିଛି ଜାଣିବା, ସେଥିପାଇଁ ପ୍ରଥମେ ସ୍ୱାଗତ କରିବାକୁ ପଡ଼ିବ ଆଜିର ଅଧ୍ୟାୟରେ ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ବହୁତ ସୁନ୍ଦର କଥା କହୁଥିଲେ। ଆଜିକାଲି ଆମେ ଭାବୁଛୁ ବହୁତ ଟ୍ରେଣ୍ଡି, ସକାଳୁ ମର୍ଣ୍ଣିଂ ୱାକ୍ କରୁଛୁ, କିନ୍ତୁ ଅନେକ ଚର୍ଚ୍ଚା ଭିତରେ ଯେଉଁ ଚର୍ଚ୍ଚା ବିଷୟରେ ଆପଣ କହୁଥିଲେ ତାକୁ ହୁଏତ ଆମେ କେବେ ଭାବୁନୁ କି କରିବାକୁ ଚେଷ୍ଟା କରୁନୁ, କିନ୍ତୁ ବ୍ୟକ୍ତିତ୍ୱ ବିଷୟରେ ବହୁତ ବଢ଼ିଆ କଥା କହୁଥିଲେ। ଆଜି କୋଉଠୁ କଥା ଆରମ୍ଭ କରିବେ?
ନିଜ ଭିତରେ ଲୁଚି ରହିଥିବା ଗୁଣର ସଠିକ ବ୍ୟବହାର ଏବଂ ନିଜ ଚରିତ୍ର ଗଠନ ପାଇଁ ବ୍ୟକ୍ତିତ୍ୱର ପରିପ୍ରକାଶର ଆବଶ୍ୟକତା ଅଛି।
ଆଜ୍ଞା।
ଯେମିତି ଜଣେ ବହୁତ ସମୟରେ ବହୁତ ପିଲାମାନେ ଅଛନ୍ତି, ଛୋଟ ପିଲାମାନେ ବହୁତ ଦୁଷ୍ଟାମି କରନ୍ତି ଏବଂ ଆମେ ସାଧାରଣ ଭାବେ କହିଦେଉ ସେ ଦୁଷ୍ଟ ପିଲା, କିନ୍ତୁ ତା ଭିତରକୁ କେବେ ଆମେ ଚାହୁଁନେ ଦେଖିବା ପାଇଁ। ତା ଭିତରେ ଗୋଟେ ସଫ୍ଟନେସ୍ ଅଛି, କିନ୍ତୁ ସେ ଦୁଷ୍ଟାମି ଏଇଥିପାଇଁ କରୁଛି ଯେ ତାର body posture, body language change ହେଇଯାଇଛି। ତାର ବଡି ଲାଙ୍ଗୁଏଜ ଚେଞ୍ଜ, ତା ଶରୀରର ଭାଷା ପରିବର୍ତ୍ତନ ହେଇଯାଇଛି ବୋଲି ତାର ମୁହଁର ଲେଖା ବଦଳି ଯାଇଛି। ତେଣୁ ପ୍ରଥମ ଦରକାର ଯେ ଶରୀରର ଭାଷା, କାରଣ ମୁହଁରେ ଯେଉଁ ଲେଖା ହେଉଛି ସେ ଭାଷା ଯାଉଛି ଶରୀରରୁ। ତେଣୁ ଶରୀରର ଭାଷା ଯଦି ଭୁଲ, ତାହେଲେ ମୁହଁର ଲେଖା ବି ଭୁଲ ହେଇଯିବ। ଏବଂ ସେ ଭୁଲ ଯଦି ଆମେ ସେଇ ଭୁଲକୁ ବାରମ୍ବାର କରି ଚାଲିବା, ତାହେଲେ ସେ ଭୁଲ କ'ଣ ହେଇଯିବ ନା ଆମର ସ୍ୱଭାବ ହେଇଯିବ,
ଯୋଉଟାକି ଅନ୍ୟମାନେ ଜାଣିପାରିବେ ଧୀରେ ଧୀରେ।
ଯେ ଆମର ନେଚର, ଯେ ଆମେ ବାଇ ନେଚର ସେ କହିବେ ଇଏ ଦୁଷ୍ଟ। ତେଣୁ ଏଇ ଯେଉଁ ସଂଜ୍ଞାରୁ ବାହାରିବା ପାଇଁ ଛିଡ଼ା ହେବାର ଯେଉଁ କଳା, ଛିଡ଼ା ହେବାର ଯେଉଁ ଆବଶ୍ୟକ, ସେ ଆବଶ୍ୟକତା ଅଛି। ବହୁତ ଜଣ ଛିଡ଼ା ହେଲା ବେଳେ ଗୋଡ଼ ବାଡ଼ାନ୍ତି, ପାଦ ହଲାନ୍ତି, ଛିଡ଼ା ହେଲେ ବି ପାଦ ହଲାନ୍ତି। ତ ସେ ସମୟରେ ସେମାନଙ୍କ ଭିତରେ ଥାଏ ଯେ ବହୁତ ସମୟରେ ଆମେ ଯଦି ଜୀବଜନ୍ତୁମାନଙ୍କୁ ଦେଖିବା, ଯେ ଯଦି ଗୋଟେ ଷଣ୍ଢଟେ ଛିଡ଼ା ହେଇଛି, ତା ଖୁରାର ମୁଭମେଣ୍ଟ ବହୁତ କମ୍, କିନ୍ତୁ ଗାଈର ଖୁରା ମୁଭମେଣ୍ଟ ବହୁତ ଅଧିକା। ସେ ପ୍ରତି ମୁହୂର୍ତ୍ତରେ ସେ ତାର ଗୋଡ଼ ଚଲାଉଥାଏ, କିନ୍ତୁ ଷଣ୍ଢଟି ତା ପାଟି ଚାଲିଥାଉ, ନାଙ୍ଗୁଡ଼ ହଲୁଥାଉ, ଯାହା ହେଇଥାଉ, କିନ୍ତୁ ଖୁରା ସ୍ଥିର ରୁହେ। ଯେ ଆମେ ସେ ଜୀବଟିକୁ ନେଉଛେ ଗୋଟେ ସାହସର ପ୍ରତୀକ। ତ ଯେତେବେଳେ ଆମେ ଛିଡ଼ା ହେଇକି ଗୋଡ଼ ପାଦ ସବୁ ହଲଉ ବା ପାଦକୁ ହଲଚଲ କରୁ, ସେତେବେଳେ ଆମ ଭିତରେ କ'ଣ, ଆମେ ଆମର ବ୍ୟକ୍ତିତ୍ୱରେ କ'ଣ ରିଫ୍ଲେକ୍ସନ୍ ହୁଏ ଯେ ଆମ ଭିତରେ ଭୀରୁତା ଆସିଯାଇଛି। We fear for something. କିଛି ଗୋଟେ କାରଣ ଅଛି, ସେଇ ସମୟରେ ଆମେ ଯେଉଁ ଛିଡ଼ା ହେଇଛୁ ଆମେ ଗୋଟେ ଭୟ କରୁଛୁ, ବା ଯେଉଁ ଚିନ୍ତା ଆମ ମୁଣ୍ଡ ଭିତରେ ଅଛି ସେ ଆମକୁ ଭୟ ସୃଷ୍ଟି କରୁଛି। ତ ଆମ ମୁହଁର ଯେଉଁ ଲେଖା ସେ ଭୟାଳୁ ବୋଲି ବାହାରିଯିବ, ଆମ ବ୍ୟକ୍ତିତ୍ୱ ଭୟାଳୁ ହେଇଯିବ, ଯଦିଓ ଆମେ ଭୟାଳୁ ହେଇନଥିବୁ। ଏବଂ ଯଦି ବାରମ୍ବାର ଆମେ ସେ ଅଭ୍ୟାସ କରୁ, ତାହେଲେ ଯେତେ ସାହସ ଥିଲେ ବି ଆମ ଭିତରେ ଗୋଟେ ଭୟାଳୁ ଆତ୍ମାର ପ୍ରବେଶ ହେଇଯିବ। ତ ଯେତେବେଳେ ଆମେ ଛିଡ଼ା ହେଉଛୁ, ସେତେବେଳେ ପାଦ ସ୍ଥିର ହେବା ଦରକାର ଏବଂ ପାଦର ଯେଉଁ ଚଉଡ଼ା, ଦି ପାଦ ଭିତରେ ଯେଉଁ ଗ୍ୟାପ୍ ଅଛି, ନିଜର କାନ୍ଧ ଯେତିକି ଚଉଡ଼ା ସେତିକି ଚଉଡ଼ାରେ ରଖିକି ଛିଡ଼ା ହେବାର ଆବଶ୍ୟକତା ଅଛି। ବହୁତ ସମୟରେ ଗୋଡ଼କୁ ସପୋର୍ଟ ଦେବା ପାଇଁ ହାତର ଆବଶ୍ୟକତା ଅଛି। ମୁଁ କହୁଥିଲି ଯେ ବାଲାନ୍ସ ଆମେ ମିସ୍ କରୁ ଯେତେବେଳେ କାନ ଦେଇଛି ଶରୀରକୁ ବାଲାନ୍ସ ରଖିବା ପାଇଁ, ତ କାନ ସହିତ କାନ୍ଧର ବି ପ୍ରଭାବ ଅଛି ଶରୀର ଭାରକୁ ସମ୍ଭାଳିବା ପାଇଁ। ତ ଯେତେବେଳେ ଆମେ ଦେଖୁଛେ ଯେ ଗୋଡ଼ ଆମର ଅସ୍ଥିର ହେଉଛି ବା ଆମେ କେଉଁ ଜାଗାରେ କନସେନ୍ଟ୍ରେଟ୍ କରିପାରୁନେ, ଆମ ବ୍ୟକ୍ତିତ୍ୱ ବିଭ୍ରାନ୍ତିକର ହେଇଯାଉଛି, ସେତେବେଳେ ଆମେ କ'ଣ କରୁ, ହାତର ସପୋର୍ଟ ନେଉ। ହାତ ଆଗକୁ ବା ପଛକୁ ଛନ୍ଦିକି ଆମେ ରଖୁ। କ'ଣ ପାଇଁ ନା ବହୁତ ସମୟରେ ଭାବୁ ଯେ ଯେତେବେଳେ ଆମେ ଗୋଟେ ହାୟର ଅଫିସର ପାଖକୁ ଯାଉଛୁ ସେତେବେଳେ ହାତ ସାମ୍ନାକୁ କରିବୁ, ଏବଂ ଯେତେବେଳେ ଆମର କିଏ ଲୋୟର କ୍ୟାଡରର କିଏ ଅଫିସର ଅଛନ୍ତି ତା ପାଖକୁ ଗଲାବେଳେ ହାତ ପଛକୁ କରିବୁ। ହାତ ପଛକୁ କରିବା ସମ୍ଭ୍ରାନ୍ତର ପରିଚୟ, ହାତ ଆଗକୁ କରିବା ନିମ୍ନତାର ପରିଚୟ।
ମୁଁ ଯାଇକି ତା ପାଖରେ ହାତ ମଳିବିନି। ଯେ ହାତ ମଳନ୍ତି ତା ଦେହରେ କ'ଣ ହୁଏ? ନ୍ୟୁନ ଭାବ ଦେଖାଦିଏ। ତ ପୁଣି ଛିଡ଼ା ହେବାର ପୋଶ୍ଚର, ଯେ ଯଦି ଆମେ ଛିଡ଼ା ହେଇଛେ ତାହେଲେ ହାତ ଦି ହାତ କେବେ don't rub your palm, ଆମେ ହାତ ମଳିବାନି। ହାତ ଯଦି ମଳୁଛେ ତାହେଲେ କ'ଣ ହେବ ନା ବ୍ୟକ୍ତିତ୍ୱ ଭିତରେ ଗୋଟେ ନ୍ୟୁନ ଭାବ, ଇନଫିରିୟରିଟି କମ୍ପ୍ଲେକ୍ସ ଗୋଟେ ସୃଷ୍ଟି ହୁଏ। ଏବଂ ପଛକୁ ଯେତେବେଳେ ଆମେ ହାତ କରିଦେଉ ସେତେବେଳେ ସୁପିରିୟରିଟି ସହିତ ଗୋଟେ ଆତ୍ମଗର୍ବ, ଯେ ମୋ ପାଖରେ ଗୋଟେ ପାୱାର ଅଛି, ସେ ପାୱାରଟା ମୁଁ ବ୍ୟବହାର କରିବି, ସେଥିପାଇଁ କରାଯାଏ। କିନ୍ତୁ ଯଦି ଆମେ କେତେବେଳେ ଗୋଡ଼ ସପୋର୍ଟ ନେଉନି ସେତେବେଳେ ଆମେ ହାତର ସପୋର୍ଟ ଦେଇପାରୁ। ବହୁତ ସମୟରେ ଆମେ ଛିଡ଼ା ହେଲା ବେଳେ ପକେଟ୍ ଭିତରେ ହାତ ପୂରେଇକି ଛିଡ଼ା ହଉ।
ଆଜ୍ଞା।
We blockage our energy. ଯେତେବେଳେ ଆମେ ହାତ ପୁରଉ ପକେଟ୍ ଭିତରେ, ଯେ ଆମେ ପ୍ରତିପାଦିତ କରୁ ଯେ ଆମେ ୱିକ୍ ଫିଲ୍ କରୁଛୁ, ଯେ ଆମେ ଦୁର୍ବଳ ଅନୁଭବ କରୁଛୁ, ସେ ସମୟରେ ଆମ ଶରୀର ଭିତରେ ଶକ୍ତି ଚଳନ ହେଉନି, ସେଥିପାଇଁ ଆମେ ରେଷ୍ଟ କରିଦେଉ ପାମ୍କୁ। ତ ପକେଟ୍ ଭିତରେ ବି ବହୁତ ସମୟ ହାତ ପୂରେଇକି ରଖିବା ଉଚିତ ନୁହେଁ, ଯେ ଓପନ୍ ରହିବ। କେମିତି ନା ଦି ପାଖକୁ ହାତ ଯେଉଁ ଅଛି ପାପୁଲି ଲାଗିବ ଜଙ୍ଘକୁ, ଦି ପାଖକୁ ହାତ କରିକି ରଖିବା। ଆଉ କେତେବେଳେ ଯଦି ବାଲାନ୍ସରେ ଡିଷ୍ଟର୍ବାନ୍ସ ହେଉଛି ସେତେବେଳେ ଆମେ ହାତ ରଖିପାରୁ, କିନ୍ତୁ ଆଗକୁ ନୁହେଁ, ପଛକୁ ହାତ ରଖିବା ଏବଂ କ୍ରସ୍ କରି ରଖିବା। ଯେତେବେଳେ ହାତ ପଛକୁ ଅଛି କ୍ରସ୍ କରିବା, କଲେ କ'ଣ ହେବ ନା ଆମର ଯେଉଁ ଏନର୍ଜି ଫିଲ୍ଡ ଅଛି, ଯେଉଁ ଚୁମ୍ବକୀୟ ଶକ୍ତି ଆମ ଭିତରେ ଅଛି, ସେ ଚୁମ୍ବକୀୟ ବଳୟ ଭିତରେ ଆମେ ରହିବା, ଆମେ ଆମ ଭିତରେ ରହିବୁ। ଯାହା ଓଡ଼ିଆରେ କହୁଛୁ ତୁ ତୋ ନିଜ ଭଳିଆ କନୁ, ପରବୁଦ୍ଧିଆ କାହିଁ ହେଉଛୁ?
ଆଜ୍ଞା।
ତ ପରବୁଦ୍ଧିରେ ଆମେ ସେତେବେଳେ ଚାଲିଯାଉ ଯେତେବେଳେ ଆମେ ଆମ ଶକ୍ତି ବଳୟ ଭିତରେ ନ ରହୁ। ତେଣୁ ଶକ୍ତି ବଳୟ ଭିତରେ ରହିବା ପାଇଁ ଦି ହାତ ପାପୁଲିକୁ ଛନ୍ଦିକି ପଛପଟେ ରଖିବା। ଯେତେବେଳେ ଆମେ ପଛପଟେ ରଖୁଛେ ସେତେବେଳେ ଆମ ମେରୁ ହାଡ଼ରେ ଯେଉଁ ଶକ୍ତି ଚଳନ ହେଉଛି ତାକୁ ସପୋର୍ଟ କରିବ ହାତର ଚୁମ୍ବକୀୟ ଶକ୍ତି। ଏବଂ ଆମର ଯେଉଁ କହୁଥିଲେ ଯେ ଶକ୍ତି ଚଳନ ବନ୍ଦ ହେଇଯାଏ ମେରୁ ହାଡ଼ରେ, ସେତେବେଳେ ଆମେ ଭାବୁ ଭାଙ୍ଗିଯାଉ, ଯେ ଆମେ ଗୋଟେ ସପୋର୍ଟ ଦେଉଛେ ହାତର ଏବଂ ଶକ୍ତି ଚଳନ ହେଉଛି। ତ ଆମ ଭିତରେ ସେ ଯେଉଁ ଶକ୍ତି, ସେ ଯେଉଁ ସ୍ପୃହା ପୁଣି ଥରେ ବଢ଼ିଯିବ। କେବଳ ଆମେ ଚାଲିବା ଶିଖିବା ଉଚିତ ନୁହେଁ, ତା ସହିତ ଆମକୁ ଛିଡ଼ା ହେବା ବି ଶିଖିବା ଉଚିତ। ଏବଂ ଛିଡ଼ା ହେବା ପାଇଁ, ସଠିକ୍ ଛିଡ଼ା ହେବା ପାଇଁ ଦୁଇଟି ଆସନର ଆବଶ୍ୟକତା ଅଛି। ଯେଉଁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଦେଖୁଛନ୍ତି ଯେ ପିଲାମାନଙ୍କୁ ଚାଲିବା ସହିତ ଛିଡ଼ା କରେଇବା ଶିଖେଇବା ଦରକାର, ଏବଂ ଦୁଇଟି ଆସନ, ନମସ୍କାର ଆସନ ଏବଂ ତାଡ଼ାସନ, ଯେଉଁ ଦୁଇଟି ଆସନ ଅଛି, ଏଇ ଦୁଇଟି ଆସନ ଉପରେ ସେମାନେ ପିଲାମାନଙ୍କୁ ଏଇ ଦୁଇଟି ଆସନ କେମିତି ସଠିକ୍ ଭାବରେ ପିଲାମାନେ କରିପାରିବେ ତାକୁ ଶିଖେଇବା ଉଚିତ। ଦ୍ୱିତୀୟ ଯେ ଶରୀରଚର୍ଯ୍ୟା, ଯାହା ମୁଁ କହିଲି ଯେ ଶରୀରଚର୍ଯ୍ୟା ଭିତରେ ବସିବାର ବି ଗୋଟେ ମହତ୍ତ୍ୱ ଅଛି।
ନିଶ୍ଚୟ।
ବହୁତ ସମୟରେ ଆମକୁ ଭୟ କରେଇ ଦିଆଯାଏ ବସିବା ପାଇଁ। ଆମେ କହୁ, ଏମିତି ବି ଲୋକ କଥା କହୁ, ତୁ କ'ଣ ସେ ଜାଗାରେ ବସିବା ପାଇଁ ଉପଯୁକ୍ତ? କାହିଁକି ନୁହେଁ? ଯେ ଗୋଟେ ଜାଗାରେ ବସିବା ପାଇଁ ବସିବା ଶୈଳୀର ଆବଶ୍ୟକତା ଅଛି। ସେଥିପାଇଁ କୁହାଯାଏ ଯେ ସେ ଜାଗା ପାଇଁ ତୁ ଉପଯୁକ୍ତ ନୁହେଁ। କାହିଁକି ନା ତା ବସିବାର ଶୈଳୀକୁ ନେଇକି। ବହୁତ ସମୟରେ ଆମେ ଭାବୁ ଯେ ତାର ଯେ ବ୍ୟକ୍ତିତ୍ୱ ଯାହା କହୁଛି, ତାର ସେ ଗୁଣ ନାହିଁ ବୋଲି ସେ ଚୌକିରେ ବସିପାରିବନି। ସେ ଗୁଣ ନାହିଁ ବୋଲି ସାମ୍ନା ବ୍ୟକ୍ତି କେମିତି ଜାଣିଲା? ନା ମୁହଁର ଲେଖାକୁ ପଢ଼ି। ମୁହଁର ଲେଖା କାହିଁ ବଦଳିଲା? ନା ଶରୀରର ଭାଷା ଠିକ୍ ନାହିଁ। The language of your body is not right. ତ ଯେତେବେଳେ ଶରୀରର ଭାଷା ସଠିକ୍ ନୁହେଁ, ସେତେବେଳେ ମୁଖର ଲେଖା ସଠିକ୍ ନୁହେଁ। ତ ସେତେବେଳେ ବି ବସିବାର ପୋଶ୍ଚର ଉପରେ ବି ନିର୍ଭର କରୁଛି ଆମକୁ। ସେଇଥିପାଇଁ ବହୁ ସମୟରେ ଡରେଇକି ଯେ ବସିବା ଶୈଳୀ କେମିତି ଆମର ସଠିକ୍ ହେବ, ସେଥିପାଇଁ ଆମକୁ ବହୁତ ସମୟରେ ଶିକ୍ଷା ଦିଆଯାଏ। ଯେତେବେଳେ ଆମେ ବସିକି ଗୋଡ଼ ହଲଉ, ସେତେବେଳେ ବଡ଼ ଲୋକମାନେ କହିଦିଅନ୍ତି, ଏ ଗୋଡ଼ ହଲାନି, ଗୋଡ଼ ହଲେଇଲେ ଲକ୍ଷ୍ମୀ ଛାଡ଼ିଯିବ।
ଲକ୍ଷ୍ମୀ ଛାଡ଼ିଯିବେ।
କିନ୍ତୁ ସେ ସମୟରେ ଯେ ଗୋଡ଼ ହଲେଇବା ସମୟରେ କ'ଣ ହୁଏ? ଆବସେଣ୍ଟ ମାଇଣ୍ଡେଡ଼। ସେଥିପାଇଁ ତମକୁ ସାମ୍ନାରୁ ଯେଉଁ ଲୋକଟି ଦେଖୁଛି ତାର ସେତିକି ଭରସା ଆସିବନି କୌଣସି କାର୍ଯ୍ୟ କହିବା ପାଇଁ ବା କୌଣସି କାର୍ଯ୍ୟ କରେଇବା ପାଇଁ, ଲ୍ୟାକ୍ ଅଫ୍ କନଫିଡେନ୍ସ। ତେଣୁ ଯେତେବେଳେ ଆମେ ନିଜେ ବସିବାର ପୋଶ୍ଚର ଭୁଲ କରୁ, ସେତେବେଳେ ଆମ ଅଜାଣତରେ ଆମେ ଘୋଷଣା କରିଦେଉ ଯେ ଆମେ ଅଯୋଗ୍ୟ, we are not capable. ତେଣୁ ବସିବା ସମୟରେ ଗୋଡ଼ ସ୍ଥିର ହେବା ଦରକାର।
ସେ ବିଷୟରେ ଆହୁରି ଅନେକ କଥା ଜାଣିବା, କିନ୍ତୁ ବହୁତ ଜଣ ଅନେକ କଥା ଜାଣିବା ପାଇଁ, ଆପଣଙ୍କଠୁ ଶୁଣିବା ପାଇଁ ଚିଠି ମଧ୍ୟ ଲେଖିଛନ୍ତି। ଦେଖିବା କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏଇ ଚିଠି ଆସିଛି ବଡ଼ମ୍ବା କଟକରୁ। ଚିଠିକୁ ଲେଖିଛନ୍ତି ଏସ୍ ତାରସିଆ, ସଂଯୁକ୍ତା ତାରସିଆ ତାଙ୍କର ପୁରା ନାମ। ସେ ବୋଧେ ତାଙ୍କର ରିପୋର୍ଟ ପଠେଇଛନ୍ତି। ତା ସହିତ ସେ ଚିଠିରେ ଲେଖିଛନ୍ତି ଯେ ମ୍ୟାଡ଼ାମ୍ ନମସ୍କାର, ଗୁରୁଦେବଙ୍କୁ ଆମର ପ୍ରଣାମ, ଆମ ତରଫରୁ ଆପଣଙ୍କୁ ମଧ୍ୟ ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି ତାଙ୍କ ସ୍ୱାମୀଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ବହୁତ ଲମ୍ବା ଚିଠି ଅଛି। ସେ ଲେଖିଛନ୍ତି ତାଙ୍କର ସ୍ୱାମୀଙ୍କର ବୟସ ହେଉଛି 47 ବର୍ଷ। 2002 ମସିହା ଅଗଷ୍ଟ 14 ତାରିଖରେ L4 L5 operation ହୋଇଥିଲା। ତାପରେ ଏବେ ସୁଦ୍ଧା ଠିକ୍ ଥିଲେ, ଭଲ ମଣିଷ ପରି ସବୁକିଛି କରିପାରୁଥିଲେ। ଯଦିଓ ତାଙ୍କୁ କୌଣସି ଓଜନ ଜିନିଷ ଉଠାଇବା ପାଇଁ ମନା ଥିଲା, ତଥାପି କାମ ପଡ଼ିଲେ ଅଳ୍ପ ଓଜନ ମଧ୍ୟ ଉଠାଇ ପାରୁଥିଲେ। ସେ ଜଣେ ମେକାନିକ୍, ତାଙ୍କର ନିଜ ଗ୍ୟାରେଜରେ ସେ କାମ କରୁଥିଲେ। ଗତ ନଭେମ୍ବର 2017ରେ ସେ 3 ଫୁଟ ଉଚ୍ଚ ଏକ ବିଲ ହୁଡ଼ାରୁ ପାଦ ଖସିକି ପଡ଼ିଗଲେ। ସେଠି ତାଙ୍କୁ କଷ୍ଟ ହୋଇଥିଲା, କିନ୍ତୁ ତାଙ୍କୁ ବେଶୀ କଷ୍ଟ ହୋଇନଥିଲା, କାରଣ ତାପରେ ସେ ଚଲାବୁଲା କରିପାରୁଥିଲେ। ତାର 2 ଦିନ ପରେ ସେ ଗୋଟିଏ ଘାସ ଗଛ ଉଠେଇବା ଆଣିବା ପରେ ତାଙ୍କୁ ବହୁତ କଷ୍ଟ ହେଲା। ସେ ବସିକି ଆଉ ଉଠିପାରିଲେ ନାହିଁ, ଶୋଇପାରିଲେ ନାହିଁ। ତାପରେ MRI କରିଥିଲେ। ମେଡ଼ିସିନ ଖାଇଲା ପରେ କଷ୍ଟ, ବିନ୍ଧା, ଦରଜ ସବୁକିଛି କମିଗଲା। ଡକ୍ଟର କହିଥିଲେ ବେଡ୍ ରେଷ୍ଟ ପାଇଁ। ସବୁ କରିବା ପରେ ମେଡ଼ିସିନ ଖାଇଥିଲେ, ଉଠିଲେ, ଶୋଇଲେ, ଏପରିକି ଚାଲିଲେ ମଧ୍ୟ। କିନ୍ତୁ MRI ରିପୋର୍ଟରେ ଜଣାପଡ଼ିଲା ଯେ L4 L5 SI IV disc herniation ଜଣାପଡ଼ିଥିଲା। ବର୍ତ୍ତମାନ ତାଙ୍କର ପ୍ରୋବ୍ଲେମ୍ ହେଉଛି ଯେ ସେ କିଛି ସମୟ ଯଦି ଚାଲି ଯାଉଛନ୍ତି, ତେବେ ତାଙ୍କର ଡାହାଣ ଗୋଡ଼ର କାଣି ଆଙ୍ଗୁଠି ଓ ତା ପାଖ ଆଙ୍ଗୁଠି ଉପରକୁ ଗୋଇଠି ପର୍ଯ୍ୟନ୍ତ, ଏପରିକି ଥରେ ଥରେ ତାଙ୍କର ପୁରା ପାଦଟି ମଧ୍ୟ ଫୁଲି ଯାଉଛି, ଦରଜ ରହୁଛି। ଅଣ୍ଟାରୁ ପିଚା ଉପରକୁ ଏକ ଶିର ତାଙ୍କୁ ଟାଣି ହେବା ପରି ଲାଗୁଛି। ସେ ଲେଖିଛନ୍ତି। ତାପରେ ତାଙ୍କ ଘରେ ସେ ଏକୁଟିଆ ରୋଜଗାରକ୍ଷମ ବ୍ୟକ୍ତି, ବହୁ ଜଣ ଡିପେଣ୍ଡେଣ୍ଟ ଅଛନ୍ତି। ତ କ'ଣ କରିବେ? ଏଇ ପାଦ ଚାଲିଲା ପରେ ଫୁଲିଯିବାଟା ଭଲ ହୋଇପାରିବ କି ନାହିଁ? ଲକ୍ଷଣ ଖରାପ ଆଡ଼କୁ ଯାଉଛି ନା କ'ଣ? ପୁଣି ଥରେ ଅପରେସନ୍ କରିବାକୁ ପଡ଼ିବ କି? ଏହାର ଉପଚାର କ'ଣ?
ଯେଉଁ ଚିକିତ୍ସାକୁ ମାଧ୍ୟମ କରି ଆମେ ଚିକିତ୍ସା କରୁଛେ, ପ୍ରାୟତଃ ଏସବୁ କ୍ଷେତ୍ରରେ ବିନା ଅସ୍ତ୍ରୋପଚାରରେ ବି ଆରାମ ମିଳିପାରୁଛି। କିନ୍ତୁ ପ୍ରଥମ ଥର ଅପରେସନ୍ ପରେ ଯାହା ଲେଖିଲେ ଯେ ଦ୍ୱିତୀୟ ଥର ଗୋଡ଼ ଖସିଗଲା, 3 ଫୁଟ ତଳକୁ ପଡ଼ିଗଲେ, ସେ ସମୟରେ ତାଙ୍କର କେଉଁଠି ଯେଉଁ ଆମେ କହୁଛେ ହାର୍ନିଏସନ୍ ତ ଅଲଗା କଥା, ଯେ କେଉଁଠି କ୍ରାମ୍ପ ହେଇଛି ନା ନାହିଁ, ଯେମିତି ଆମେ କହୁ ଯେ ଶିରକୁଞ୍ଚ ହେଇଛି ନା ନାହିଁ, ଯେ କେଉଁଠି ଶିର ଟାଣି ଦେଇଛି ନା ନାହିଁ, ଯାହାକୁ ଆମେ ବର୍ତ୍ତମାନ ବିଜ୍ଞାନରେ କହୁଛେ ଲିଗାମେଣ୍ଟ ଟିୟର ହେଇଛି ନା ନାହିଁ। ସେଇଟା ହେଉଛି ପ୍ରଥମ କଥା। ଯାହା ସେ କେବଳ କହିଲେ ଯେ MRI କଥା, MRIରେ କହୁଛି ଯେ ହାର୍ନିଏସନ୍ ହେଇଛି, ଯେ ଦୁଇଟି ବୋନ୍ ଭିତରେ ଯେଉଁ ଗ୍ୟାପ୍ ଅଛି ସେଠି ଚାପି ହେଇକି ଡିସ୍କରେ ପ୍ରୋବ୍ଲେମ୍ ହେଇଛି, ଯାହା ଚିକିତ୍ସା ଦ୍ୱାରା ଆରୋଗ୍ୟ ହେଇପାରିବ, ଯାହା ପ୍ରାକୃତିକ ଚିକିତ୍ସାକୁ ମାଧ୍ୟମ କରି ଯାହା ଆମେ କହୁଛେ ସେ ଚିକିତ୍ସା ଦ୍ୱାରା ଆରୋଗ୍ୟ ହେଇପାରିବ। ଦ୍ୱିତୀୟ ରହିଲା ଅଣ୍ଟାଠୁ ପାଦ ପର୍ଯ୍ୟନ୍ତ ଯନ୍ତ୍ରଣା ଆସୁଛି ସବୁବେଳେ। ଯାହା ମୁଁ କୁହେ ଯେ ରୋଗୀକୁ ଦୂରରୁ ଚିକିତ୍ସା କରିହେବ, କିନ୍ତୁ ଯଦି ସୁବିଧା ଅଛି ତାହେଲେ ରୋଗୀ ଏବଂ ଚିକିତ୍ସକ ଉଭୟ ଆମ୍ନା ସାମ୍ନା ହେବା ଦରକାର।
ନିହାତି।
ବହୁତ ଛୋଟ ଛୋଟ କାରଣ ଅଛି ଯାହାକୁ ଚର୍ଚ୍ଚାରେ ନା ପଚାରି ହେବ ନା ଚର୍ଚ୍ଚା କରିହେବ। ତ ସଠିକ୍ ଚିକିତ୍ସା ପାଇଁ ପ୍ରତ୍ୟକ୍ଷ ଭାବରେ ଉଭୟ ଆସିବା ଦରକାର। ମୁଁ ଯାହା ରୋଗ ଯେତିକି ବର୍ଣ୍ଣନା କରିଛନ୍ତି ଯେ ରୋଗ ନିଶ୍ଚିନ୍ତ ଭାବରେ ଆରୋଗ୍ୟ ହେଇପାରିବ, ରୋଗର ଚିକିତ୍ସା ଅଛି। ଲିଗାମେଣ୍ଟ ଟିୟର ବା ସାଇଟିକା ଯେଉଁ ଦୁଇଟି ଜିନିଷ ଅଛି, ବା ସ୍ନାୟୁବାତ ଯଦି ହେଇଥାଏ ତାହେଲେ ବି ଗୋଡ଼ ଟାଣି ହେବ, ଚାଲିବା ପାଇଁ ଅସୁବିଧା ହେବ। ତ ଏଇଟା ପ୍ରାୟତଃ ଗୋଟେ ସାଧାରଣ ରୋଗ, କିନ୍ତୁ ଯେହେତୁ ଏଠି ଅପରେସନ୍ ହେଇଛି କାଳେ ଆଉ କ'ଣ ହେଇଥାଇପାରେ। କିନ୍ତୁ ଯାହା କହିଲେ ଯେ ଡାକ୍ତରଙ୍କ ପରାମର୍ଶ କରିଛନ୍ତି, ଚିକିତ୍ସା ଡାକ୍ତରୀ ଚିକିତ୍ସା ଚାଲିଛି, ତା ସହିତ ଯଦି ଆମେ ପ୍ରାକୃତିକ ଚିକିତ୍ସା କରିବା ତାହେଲେ ଆରୋଗ୍ୟ ଲାଭ ହେବ, ଯାହା ତାଙ୍କର ସବୁଠୁ ବଡ଼ ସନ୍ଦେହ ଥିଲା। ଦ୍ୱିତୀୟ ଥିଲା ଯେ ଯେହେତୁ ପରିବାରର ରୋଜଗାରକ୍ଷମ, ଯଦି ଅକ୍ଷମ ହୁଅନ୍ତି ଗୋଟେ ପରିବାର ତାଙ୍କ ଉପରେ ଯେଉଁମାନେ ନିର୍ଭର କରୁଛନ୍ତି ସେମାନଙ୍କ ଉପରେ ତାର ପ୍ରଭାବ ପଡ଼ିବ। ତେଣୁ ଏତେ ବିଷୟ ଚର୍ଚ୍ଚା ନକରି ମୁଁ ତ ଏତିକି କହିବି ଯେ ପ୍ରତ୍ୟକ୍ଷ ଭାବରେ ସେ ଆସନ୍ତୁ ଏବଂ ଚିକିତ୍ସା କରାନ୍ତୁ, ଏ ଚିକିତ୍ସାରେ ଆରୋଗ୍ୟ ହେବ ସୁନିଶ୍ଚିତ।
ନିଶ୍ଚୟ କେତେ ଗୁଡ଼ିଏ ତଥ୍ୟ ତତ୍ତ୍ୱ ଥାଏ ଯେଉଁଟାକି ସାମ୍ନାସାମ୍ନି ବସିବା ଦ୍ୱାରା ହିଁ ଜଣାପଡ଼ିଥାଏ। ଆଉ ଆରୋଗ୍ୟ ତ ଲାଭ କରିବେ, ଆପଣ ଜାଣିକି ଖୁସି ହେଇଯାଇଥିବେ ଆପଣଙ୍କ ସ୍ୱାମୀଙ୍କ କ୍ଷେତ୍ରରେ ଯେହେତୁ ଏତେ ଗୁଡ଼ିଏ ଆପଣଙ୍କର ପ୍ରଶ୍ନ ଥିଲା। ଦେଖିବା ଆଉ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏ ଚିଠି ଆସିଛି ବୋଲୁରାମ ଇଣ୍ଡଷ୍ଟ୍ରିଆଲିଷ୍ଟ ଇଷ୍ଟେଟ୍ ତେଲେଙ୍ଗାନାରୁ। ଚିଠିଟିକୁ ଲେଖିଛନ୍ତି ବିମଳେଶ ମହାନ୍ତି। ସେ ଲେଖିଛନ୍ତି, ମହାଶୟ, ମୁଁ ବିମଳେଶ ମହାନ୍ତି ହାଇଦ୍ରାବାଦରୁ ଲେଖୁଛି। ମୋର ବୟସ 32 ବର୍ଷ। ଗତ 2-3 ବର୍ଷ ହେବ ମୋର ବାମ ହାତ ଥରୁଥିଲା ଏବଂ କିଛି ଆଙ୍ଗୁଠି ଟିକେ ବଙ୍କା ହୋଇ ରହିଥିଲା, ଆଉ ବାମ ହାତର ପାପୁଲିର ମାଂସପେଶୀ ମଧ୍ୟ କିଛି ଶୁଖି ଯାଇଥିଲା। କିଛି କାମ କଲେ ବା କିଛି ଜିନିଷ ଉଠାଇଲେ କୌଣସି ଅସୁବିଧା ହୁଏ ନାହିଁ। ମୋର ନ୍ୟୁରୋଲୋଜି ଡକ୍ଟରଙ୍କୁ ମୁଁ ଦେଖେଇଥିଲି, MRI ହୋଇଥିଲା। ତାପରେ ଜଣାପଡ଼ିଲା ଯେ ମୋର ସର୍ଭାଇକାଲ ସ୍ପାଇନ୍ରେ C5 C6ରେ ଡିସ୍କ ସ୍ପାଇନାଲ କର୍ଡ଼କୁ ପ୍ରେସ୍ କରୁଛି, ଯାହାଫଳରେ ବାମ ହାତରେ ଏଇସବୁ ଅସୁବିଧା ହେଉଛି। ଏବେ ପ୍ରାୟ ମାସେ ହେବ ମୋର ଡାହାଣ ହାତ ମଧ୍ୟ ଝିମଝିମ ହେଉଛି। କିଛି କାମ କଲେ ବହୁ ଜୋରରେ ଝିମଝିମ ହେଉଛି। ନ୍ୟୁରୋଲୋଜି ଡକ୍ଟରଙ୍କର ମତରେ ନ୍ୟୁରୋସର୍ଜନକୁ ଦେଖାଇବାକୁ କହିଲେ, ମୁଁ ମଧ୍ୟ ଦେଖାଇଲି। ସେ ମୋତେ ଫିଜିଓଥେରାପି କରିବାକୁ କହିଲେ ଏବଂ ବେକର ଏକ୍ସରସାଇଜ କରିବାକୁ କହିଲେ। ବର୍ତ୍ତମାନ ମୁଁ ଫିଜିଓଥେରାପି କରାଉଛି, କିନ୍ତୁ କୌଣସି ଲାଭ ହେଉନାହିଁ। ଦୟାକରି କ'ଣ କରିବି ଆପଣ ସେ ବିଷୟରେ ମୋତେ କୁହନ୍ତୁ।
ସ୍ନାୟୁ ଦୁର୍ବଳ ହେବା, ମାଂସପେଶୀ ଶୁଖିଯିବା, ମାଂସପେଶୀ ଶୁଖିବା ଅଲଗା କାରଣ, ସେ ମସଲ ଆଟ୍ରୋପି, କିନ୍ତୁ ସେସବୁ ହେଇନି।
ହଁ, ଶୁଖିଯିବା ମାନେ ଗୁରୁଜୀ ମୁଁ ବୁଝି ହିଁ ପାରିଲିନି। ଆଚ୍ଛା
ଦୁର୍ବଳ ପାଇଁ ସେ ମାଂସପେଶୀ ଯେମିତି ଲାଗେ ଯେ ତୁଳନା କଲେ ଲାଗିବ ଗୋଟେ ହାତ ଠିକ୍ ଅଛି ଆଉ ଗୋଟେ ହାତ ଶୁଖି ଯାଉଛି, ଟିକେ ପତଳା ହୁଏ ଯେତେବେଳେ ବ୍ଲଡ଼ ସର୍କୁଲେସନ୍ କମ୍ ହୁଏ, କିନ୍ତୁ ମସଲ ଆଟ୍ରୋପି ନୁହେଁ।
ଆଚ୍ଛା।
ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ହେଇଛି ବୋଲି C6ରେ ଯାହା ଡାକ୍ତରଙ୍କର ରିପୋର୍ଟ। ଫିଜିଓଥେରାପି ଯାହା ମୁଁ ପୂର୍ବରୁ ଚର୍ଚ୍ଚା କରୁଥିଲି ଯେ ତାଠୁ ଉତ୍କୃଷ୍ଟ ପବନ ମୁକ୍ତାସନ ଏବଂ ଆମେ ଯେଉଁ କହିଥିଲେ ରୋଟେସନ୍ ବା ରୁମାଟିକ୍ ଗ୍ରୁପ୍, ରୁମାଟିକ୍ ଗ୍ରୁପ୍ର ଯେତିକି 12ଟି 13ଟି ଆସନ ଯାହା ଅଛି ତାକୁ ଅଭ୍ୟାସ କଲେ ନିଶ୍ଚିନ୍ତ ଭାବରେ ସୁଫଳ ମିଳିବ। ଏବଂ ଦ୍ୱିତୀୟ କହିଲେ ଯେ ବାଁ ହାତ ପ୍ରୋବ୍ଲେମ୍ ଥିଲା, ଏବେ ଡାହାଣ ହାତ ଝିମଝିମ ହେଉଛି। ବହୁତ ଥର ମୁଁ କହିଛି ଯେ ନ୍ୟୁରୋଲୋଜି ଯେଉଁମାନଙ୍କର ନର୍ଭ ୱିକନେସ୍ ଅଛି, ସ୍ନାୟୁଗତ କୌଣସି ପ୍ରକାର ଦୁର୍ବଳତା ଅଛି, ତା ପାଇଁ ସବୁଠୁ ଭଲ ଚିକିତ୍ସା ଯେ ଗାଈକୁ ହାତ ଚଟେଇବା। କିନ୍ତୁ ଯେହେତୁ ଗାଈକି ଖାଲି ହାତ ଦେଖେଇଲେ ସେ ଚାଟିବ ନାହିଁ, ବିନା ସ୍ୱାର୍ଥରେ କେହି କାମ କରନ୍ତି ନାହିଁ। ତ ଗାଈକୁ ହାତ ଚଟେଇବା ପାଇଁ ହେଲେ କିଛି ଗୁଡ଼ ଆଉ ଚୋକଡ଼ ଦି ପାପୁଲିରେ ଲଗେଇ ଦି ପାପୁଲି ଦେଖେଇବେ ଏବଂ ଯେତେବେଳେ ଗାଈକି ଚଟେଇବେ ସେତେବେଳେ କହୁଣି ସିଧା ରହିବା ଦରକାର, ଦି ହାତ ସିଧା ରଖିବା ଦରକାର।
ଚୋକଡ଼।
ହେଲେ ଯେତେବେଳେ ଡେଡ୍ ଏଣ୍ଡ, ଯେଉଁ ନର୍ଭର ସବୁ ଡେଡ୍ ଏଣ୍ଡ ଅଛି, ଯେତେବେଳେ ଟାଣି ହେବ ସେତେବେଳେ ଏ ହାତ କାମ କରିବ ଏବଂ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ପାଇଁ ବି କାମ କରିବ। ହୁଏତ ଆମେ ଜୀବଜନ୍ତୁ ବା ଗାଈ କଥା କହୁଛେ ବୋଲି ଲାଗିପାରେ ଯେ ଆଦିରେ ହେଇପାରେ ନ ହେଇପାରେ। ତ ରିସେଣ୍ଟ ଯାହା ଅଷ୍ଟ୍ରେଲିଆନ ମେଡ଼ିକାଲ ସାଇନ୍ସ ମୁଁ କହିଲି ଯେ ଆମେ ଯେତେବେଳେ ଛାଡ଼ି ଦେଉଛେ ତାକୁ ସେମାନେ ରିସର୍ଚ୍ଚ କରି କରୁଛନ୍ତି। ସେମାନେ ପାରାଲିଟିକ୍ ଯେଉଁମାନେ ପାରାଲାଇଜ୍ କରିଯାଉଛି ସେ ପେସେଣ୍ଟମାନଙ୍କୁ ଜୋକ ଲଗେଇକି ଚିକିତ୍ସା କରୁଛନ୍ତି। ଯେ ଯେଉଁ ନର୍ଭ ଏଣ୍ଡଟା ସେ ଦେଖୁଛନ୍ତି ଯେ ଡେଡ୍ ହେଇଯାଇଛି, ସେଇ ନର୍ଭ ଏଣ୍ଡ ପାଖରେ ସେ ଜୋକ ଲଗାଉଛନ୍ତି। ଓ ଜୋକ କ'ଣ କରୁଛି, ରକ୍ତ ଶୋଷୁଛି। ତ ସେ ଯେଉଁ ଜାଗାରେ ବ୍ଲକ୍ ହେଇଛି ସେ ବ୍ଲକ୍ ଖୋଲିଯିବ। ଠିକ୍ ସେମିତି ଯେତେବେଳେ ଗାଈ ଆମ ହାତ ପାପୁଲିକୁ ଚାଟୁଛି, ତାର ଜିଭରେ ଗୋଟେ ଯେମିତି ଆମେ କହୁ ଯେ କଣ୍ଟା ଭଳିଆ ଟାଁସ ହେଇକି ଥାଏ ସେ ଜିଭ। ତ ଯେତେବେଳେ ଜିଭରେ ସେ ଚାଟେ ସେତେବେଳେ ପ୍ରତ୍ୟେକଟି ସ୍ନାୟୁ ଯେତେ ପତଳାରୁ ପତଳା ହେଇଥାଉ ସବୁ ସ୍ନାୟୁ ଉପରେ ତାର ଚାପା ଆସେ। ଦ୍ୱିତୀୟ, ତା ଦ୍ୱାରା ଗୋଟେ ତାର ଜିଭ ଯେତେବେଳେ ସେ ମୁଭମେଣ୍ଟ କରେ, ସେ ଜିଭରେ ଗୋଟେ ମ୍ୟାଗ୍ନେଟିକ୍ ପାୱାର ଥାଏ, ଚୁମ୍ବକୀୟ ଶକ୍ତି ଥାଏ। କାରଣ ସମସ୍ତଙ୍କର ଚୁମ୍ବକୀୟ ଶକ୍ତି ଅଛି। ତ ଗାଈର ଚୁମ୍ବକୀୟ ଶକ୍ତି ଆମେ କାହିଁକି ବ୍ୟବହାର କଲେ ନା, ଗାଈର ଚୁମ୍ବକୀୟ ଶକ୍ତି ବହୁତ ଶୀଘ୍ର ପ୍ରଭାବ ପକାଇଥାଏ। ଆମେ ସାଧାରଣ ଭାବରେ ଯେତେବେଳେ ଗାଁ ଗହଳିରେ କୌଣସି ଗାଈ ରୁଗ୍ଣ ହୁଏ ବା ଅସୁସ୍ଥ ଅନୁଭବ କରେ, ସେତେବେଳେ ତାକୁ ଗୋଠରେ ଛାଡ଼ି ଦିଅନ୍ତି ଏବଂ କୁହନ୍ତି ଯେ ଗୋଠରେ ପଳେଇଲେ ତା ରୋଗ ଠିକ୍ ହେଇଯିବ। କେମିତି ଠିକ୍ ହୁଏ ନା, ଗାଈ ଚଟାଚଟି ହୁଅନ୍ତି ଏବଂ ତା ଦ୍ୱାରା ଜ୍ୱର, ବ୍ୟାଧି ବହୁତ ଗୁଡ଼ିଏ ରୋଗ ଭଲ ହେଇଯାଏ ଗାଈର। ତେଣୁ ଚାଟିବା ଦ୍ୱାରା କୌଣସି ଔଷଧୀୟ ପ୍ରକ୍ରିୟା ଅଛି ଏବଂ ସେ ଔଷଧୀୟ ପ୍ରକ୍ରିୟା ହେଉଛି ଚୁମ୍ବକୀୟ ଶକ୍ତି। ଯେତେବେଳେ ସେ ହାତକୁ ଚାଟୁଛି, ସେତେବେଳେ ସବୁ ସ୍ନାୟୁର ଡେଡ୍ ଏଣ୍ଡ ବା ଯେଉଁଠି ସରିଛି ସେ ପର୍ଯ୍ୟନ୍ତ ରକ୍ତ ସଞ୍ଚାଳନ ହେବ ଏବଂ ରିଟର୍ନ ବି କରିବ। କାରଣ ସେ ଯେତେବେଳେ ଜିଭଟି ନେଉଛି କେବଳ ଗୋଟେ ଡିରେକ୍ସନରେ ନେଉନି, ସେ ଯେତେବେଳେ ଚାଟିବ ସବୁ ଡିରେକ୍ସନରେ ଚାଟିବ। ତେଣୁ ଯେତିକି ଫ୍ଲୋରେ ବ୍ଲକେଜ୍ ଅଛି ବା ରିଟର୍ନ ଫ୍ଲୋରେ ବ୍ଲକେଜ୍ ଅଛି, ସବୁ ଜିନିଷ ଖୋଲିଯିବ।
ତ ଯେଉଁମାନଙ୍କର ସ୍ନାୟୁଜନିତ ସମସ୍ୟା ଅଛି, ସେମାନେ ଯଦି ଗାଈଙ୍କୁ ହାତ ଚଟେଇବେ ତାହେଲେ
ଯେ କେବଳ ଅଛି ନୁହେଁ, ଯେଉଁମାନେ ଚାହୁଁଛନ୍ତି ଯେ ନ ହଉ ସେମାନେ ବି ଚଟେଇ ପାରିବେ।
ନ ହଉ ସେମାନେ ବି କରିପାରିବେ,
କାରଣ ଆଗରୁ ଯେତେବେଳେ ସ୍ନାୟୁ ଦୁର୍ବଳତା ପ୍ରାୟତଃ ସ୍ତ୍ରୀ ଲୋକମାନଙ୍କ ପାଖରେ ବେଶୀ ଦେଖା ଦେଉଥିଲା, କାହିଁକି ନା ସେମାନଙ୍କର ଯେଉଁ ମା ହେବାର ଯେଉଁ କ୍ଷମତା ଭଗବାନ ଦେଇଛନ୍ତି, ସେଥିପାଇଁ ପ୍ରାୟ 35-40 ବର୍ଷ ପରେ ସ୍ନାୟୁ ଦୁର୍ବଳତା ବେଶୀ ଦେଖାଦିଏ। ତ ସେ ନ ହେବ ବୋଲି ଯେତେବେଳେ ଘରେ ଗାଈଟି ରହୁଥିଲା, ସେତେବେଳେ କହୁଥିଲେ ଗାଈ କୁଣ୍ଡରେ ଆମେ ଯେଉଁ ଦାନା ଦେଉଛେ, ଏବେ ତ ଦୂରରୁ ଦେଇକି ପଳେଇ ଆସୁଛେ, ଆଗକୁ ଗାଈ ଖାଇବା ସମୟରେ ତା ଭିତରେ ସେମାନେ ହାତ ବୁଲେଇକି ତାକୁ ଗୋଳଉଥିଲେ।
ହାତ ବୁଲଉଥିଲେ।
ଯେ ସେ ତ ଗୋଳେଇଯିବ, ନ ଗୋଳି ହେଲେ ବି ତଳେ ଯାହା ଥିବ ଗାଈ ତାକୁ ଚାଟିକି ଖାଇପାରିବ। ଭଗବାନ ତାକୁ ସେତିକି କ୍ଷମତା ଦେଇଛନ୍ତି। କିନ୍ତୁ କାହିଁକି ହାତ ବୁଲାଉଥିଲା ନା, ସେ ଯେଉଁ ହାତ ବୁଲେଇବା ସମୟରେ ଗାଈର ଜିଭ ଲାଗୁଥିଲା ହାତରେ, ଏବଂ ସ୍ନାୟୁ ଦୁର୍ବଳତାରୁ ମୁକ୍ତି ପାଇବା ପାଇଁ ସବୁଠୁ ଭଲ ଚିକିତ୍ସା ପଦ୍ଧତି ଥିଲା, ସେଥିପାଇଁ କରାଯାଉଥିଲା।
ନିଶ୍ଚୟ ଆମେ ସମୟ ବାହାର କରି ଯଦି ସେତିକି କାମ କରିବା, ତାହେଲେ ଯେଉଁମାନଙ୍କର ସ୍ନାୟୁଜନିତ ସମସ୍ୟା ଅଛି ସେ ହେବ ନାହିଁ ବା ହେଇଛି ଯଦି ଦୂରେଇ ଯିବ। ଦର୍ଶକଙ୍କୁ ନିଶ୍ଚୟ ତାଙ୍କର ପ୍ରଶ୍ନର ଉତ୍ତର ମିଳିଯାଇଛି। ତେବେ ଆଜି ପାଇଁ ସମୟ ସରିଯାଇଛି ଗୁରୁଜୀ, ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ଆପଣ ଯେତେବେଳେ ଚିଠି ଲେଖୁଛନ୍ତି, ଆପଣଙ୍କର ନାଁ, ଠିକଣା ସହିତ ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଚିଠିର ଅପେକ୍ଷାରେ ରହିଲୁ, ପୁଣି ଦେଖାହବ। ଜୟ ଗୁରୁଦେବ।